ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ମୁଇଁ ବବିତା ପରୁଆ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ କାଲ୍ ତ ରାକ୍ଷୀ ପୂର୍ଣ୍ଣିମା ଥିଲା, ଜାନୁଛନ୍। ଆଉ ମୁଇଁ କାଲ୍ର କିଛି ଭିଡ଼ିଓ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନେ ତ ଆମେ କାହିଁ ନି ଯାଉଁ କହୁଁ। ଆଗେ ଯାଉଥିଲୁ, ମୋର୍ ଦାଦା ବଞ୍ଚିଥିଲା ବେଲେ ଯାଉଥିଲୁ ମୋର୍ ମା ଘରକେ। ଆଉ ସେନେ ତ ଏଖେନ୍ କେହି ନି ନା, ମୋର୍ ମା ତ ମୋର୍ ପାଖେ ଅଛେ। ବେଲେ ସେଥିର୍ଲାଗି ଆମେ ଘରେ ନଥିଲୁ କହୁଁ। ମୋ ନାନୀ ଘର୍ ଯିବାର୍ କଥା, କିନ୍ତୁ ଆମର୍ ପରିସ୍ଥିତି ଟିକେ ଖରାପ ଅଛେ ଏଖେନ୍, ବେଲେ ମୋ ନାନୀ ଘର୍ ବି ଯାଇ ନି ପାରଲୁ। ମୋର୍ ହଜବେଣ୍ଡକେ କାଲି ସକାଲେ ଭଡ଼ା ଗୁଟେ ମିଲିଗଲା, ବେଲେ ସେ ଗଲେ। ବେଲେ ଆମେ ନି ଯାଇ କହୁଁ। କିନ୍ତୁ ଆମର୍ ବାବୁ କାଲି ବହୁତ କାନ୍ଦିଛେ, ମାନେ ଏତ୍କି କାନ୍ଦିଛେ ଯେ ନି କହୁନ୍। ମୁଇଁ ତାର୍ ଏନ୍ତା କାନ୍ଦବାର୍ ମୁଇଁ କେବେ ନି ଦେଖିଥିଲି। ସେ ଏନ୍ତା ତ ମାରଲେ ପିଟଲେ କି ଏନ୍ତା ଇଏ ଥିକେ କାନ୍ଦସନ୍ ଛୁଆମାନେ, ସେଟା ତ ଅଲଗା ଏ। କିନ୍ତୁ କାଲି ତାର୍ ମନ୍କେ ବହୁତ ଦୁଃଖ କରିକିନା ସେ କାନ୍ଦିଛେ। ସେ ଜିନିଷଟା ମତେ ନା ବହୁତ କଷ୍ଟ ଲାଗିଛେ। ଆଉ ସେ ମାନେ ଖାଲି କହେଲା, ଜାନୁଛେ ସେ ତାର୍ ମାମୁଁ ନିନା କହିକିନା, ତାର୍ ମାମୁଁ ଘରେ ଏଖେନ୍ କେହି ନିନା କହିକିନା ଜାନୁଛି। କିନ୍ତୁ ମୋର୍ ବଡ଼୍ ନାନୀ ଘର୍ନେ ମୋର୍ ବଡ଼୍ ନାନୀର ଝି ଗୁଟେ ପୁଅ ଗୁଟେ ଅଛନ୍। ବେଲେ ସେ ମୋର୍ ଦିଦି ନେକେ ଯିବି ରାକ୍ଷୀ ବାନ୍ଧି କାଜେ କହିକିନା କହେଲା। କିନ୍ତୁ ଛୁଆଗୁରା ଆଉ କାଣା ଜାନୁଛନ୍ କାଁ କହୁନ୍, ମାନେ କେତେବେଲେ ପରିସ୍ଥିତି କାଣା ଏ କାଣା ନି କହିକିନା ତ ସେମାନେ ନି ଜାନବାର୍। ବେଲେ ତାର୍ ବାପା ବି ତାକେ କହେଲେ, ନି ବେଟା, ମୁଇଁ ଆଏସି ଆଉ ଯିମା କହିକିନା କହେଲେ। ବେଲେ ସେ ତାର୍ ବାପା ସାଙ୍ଗେ ମୁଇଁ ତମର୍ ସାଙ୍ଗେ କଥା ନି ଲାଗେ କହେଲା। କାଁଜେ କି ତାର୍ ମୁଡ଼େ ଢୁକିଗଲା। ଦେଖ, ଗଲା ବର୍ଷ ସେ ଛୋଟ୍ ଥିଲା, ମାନେ ଜାନୁଥିଲା ସବୁ କହୁନ୍, କିନ୍ତୁ ଏତେ ବି ଜିଦି ନି କରୁଥିଲା। କାଁଜେ କି ମାନେ ଏନ୍ତା ହେବା ଯିବାଟା ସେ ଏତେ ଜାନି ନି ପାରୁଥିଲା କହୁନ୍। ଇ ବର୍ଷ କେନ୍ କାଣା ହେଲା କି ମାନେ ତାର୍ ଦାଦା ମାନେ ଯେନ୍ ଅଛନ୍, ମୋର୍ ଦେଢ଼ ଶ୍ୱଶୁରର ପୁଅ, ସିଏ ବି ଗଲେ ତାଙ୍କର୍ ମାମୁଁ ଘରକେ। ତାପରେ ମୋର୍ ସେ ମାମୁଁ ଶ୍ୱଶୁରର ପୁଅ ବହ ଯେନ୍ ଅଛନ୍, ସେ ଆମର୍ ହ୍ୟାପି ଏନମ୍, ତାଙ୍କର୍ ମାମୁଁ ଘରକେ ସେଗୁରା ଗଲେ। ତାପରେ ଇନେ ବି ମୋର୍ ସେ ଫୁଫୁ ଶାଶୁ ଘରେ ଯେନ୍ ଅଛନ୍, ସେମାନେ ବି ଗଲେ ତାଙ୍କର୍ ମା ଘରକେ। ସେ ତାର୍ କାକା ଗଲେ। ବେଲେ ସେଟା ବି ସେ ପଚରାଲା, ନା ମା, କାକା ବି ଗଲେ କାଁ ତାଙ୍କର୍ ମାମୁଁ ଘର୍? ବେଲେ ହଁ ବେଟା, ଗଲେ କହିଲି। ବେଲେ ସେ କହିଲା ଯେ ନା ମା, ସମସ୍ତେ ଯାଉଛନ୍, ଚାଲନ ଦିଦି ଘରକେ ଯିମା କହିକିନା। ବେଲେ ଆମେ ଆଉ କାହାର୍ ସାଙ୍ଗେ ଜିତୁ କହୁଁ? ଫିର୍ ବି ସୁବିଧା ମାନେ ମୋର୍ ନାନୀ ଘର୍ ଆଡ଼େ ଝାରସୁଗୁଡ଼ା, ମାନେ ଇନୁ ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ାନୁ ଟ୍ରେନ୍ ଥି ସେଦି ବାଗଡିହି ଯିବେ, ୟା ତ ବାଇକ୍ ଥି ଯିବେ ୟା ନିଜର୍ ଗାଡ଼ି ମଟର୍ ଥି ଯିବେ, ହେଲେ ସେଟା ଠିକ୍ ହେବା। ନିଲେ ତାଙ୍କର୍ ଗାଁକେ ପୁରା ଗାଡ଼ି ନି ଯାଏ କହୁଁ। ବେଲେ ସେଥିର୍ଲାଗି ଆମେ ନି ଗଲୁ ସେନ୍ତା। ଆଉ ତାକେ ବହୁତ ବୁଝାଲି ମୁଇଁ, ଫିର୍ ବି ସେ ନି ବୁଝା। ସେ କହିଲା, ନି, ମୋର୍ ସାଙ୍ଗମାନେ ବି ଗଲେ। କାଁଜେ କି ଶନିବାର ଦିନ ଆମେ ଯାଇଥିଲୁ ତାର୍ ସାଙ୍ଗ ଘରକେ, ଶନି ମେଲା ଲାଷ୍ଟ କଲେ। ବେଲେ ସେନେ ତାର୍ ସାଙ୍ଗମାନେ ସମସ୍ତେ ଜମିଥିଲେ। ସ୍କୁଲ ତ ବନ୍ଦ ହେଲା ଦିନ ଭେଟ୍ ଘାଟ ନିକିନି। ବେଲେ ସେନେ କଲେ। ବେଲେ ତାର୍ ତିନି ଚାରିଟା ସାଙ୍ଗ ସବୁ ଆଇଥିଲେ। ବେଲେ ସେନେ ତାକେ ପଚରାଲେ, ତୁଇ କେନେକେ ଯିବୁ, କାଁ କରବୁ? ଆମେ ମାମୁଁ ଘର ଯିମୁ, ଇଏ କର୍ମୁ କହିକିନା ତାକେ କହିଲେ। ବେଲେ ସେଇ ଜିନିଷଟା ବି ତାକେ ବୋଧେ ଖରାପ ଲାଗଲା। ଛୁଆ ଲୋକେ କେବେ ତ ଏନ୍ତା ମୁଡ଼୍ ଭିତରେ ନି ଢୁକେ, କିନ୍ତୁ କାଲ୍ କାଣା ହେଲା ତାକେ ସେ ଭଗବାନ ଜାନବେ। ପୁରା ତାର୍ ମୁଡ଼୍ ଭିତରେ ଢୁକେଇ ଦେଲା ଆଉ ବହୁତ କାନ୍ଦିଛେ, ମାନେ ଭିତରେ ଭିତରେ ବି ବହୁତ କାନ୍ଦିଛେ। ସେ ଗାଧଉଥିଲା ବେଲେ କାନ୍ଦିଛେ ନି କହୁନ୍, ମାନେ ଏତ୍କି କାନ୍ଦଲା ଯେ ନା ମତେ ବହୁତ କଷ୍ଟ ଲାଗଲା। ଏକ ତ ଦେଖୁନ୍, ଦାଦା ନିନ, ମୁଇଁ କାହାକେ ରାକ୍ଷୀ ବି ବାନ୍ଧି ନି ପାରେ। ମାନେ ନିଜର୍ ଭାଇ ଦଦାଟା ଯେନ୍ତା ନିଜର୍, ଅଲଗା ଲୋକ୍କେ ତମେ ଯେତ୍କି ରାକ୍ଷୀ ବାନ୍ଧ କି ଯେତ୍କି ଦଦା ଭାଇ ମାନ, ମାନେ ସେଟା ଏତେ ଇଏ ନୁହେଁ। ନିଜର୍ଟା ଯେତେ ନି ହେଲେ ବି ନିଜରେ। ବେଲେ ସେଥିର୍ଲାଗି ବି ମୋର୍ ମନ୍ କଷ୍ଟ ଥିଲା। ମୁଇଁ ତ ପରଦିନ ରାଏତ୍ନୁ କାନ୍ଦୁଥିଲି, କାଁଜେ ମୁଇଁ ରାକ୍ଷୀ ପୁନି ଆସ୍ବାର୍ କିଛି ଦିନ ଆଗରୁ ମାନେ ତାର୍ ଲାଗି ମୁଇଁ ପୁରା ସବୁ ଦୁକାନ ବୁଲି ବୁଲିକିନା ମୁଇଁ ତାର୍ ଲାଗି ବଢ଼ିଆ ରାକ୍ଷୀ ଘିନେ। ମାନେ ଭଲ୍, ମତେ ଯେନ୍ଟା ବହୁତ ଭଲ୍ ଲାଗେ ସେଟା ମୁଇଁ ଘିନେ। ଆଉ ମୋର୍ ରାକ୍ଷୀକେ ମାନେ ମୋର୍ ଦାଦା କାଣା କି ରାକ୍ଷୀକେ ପିନ୍ଧେ ଯେ ସେଟା କେତେ ଦିନ ଯାକର୍ ସେ ପିନ୍ଧିଥାଏ। ଯେନ୍ ଦିନ ସେ ରାକ୍ଷୀ ଛିଡ଼େ, ସେଦିନେ ଖୁଲିକିନା ପକାଏ। ସେଥିର୍ଲାଗି ମୁଇଁ ତା ଲାଗି ଖୋଜି ଖୋଜିକିନା ରାକ୍ଷୀ ଘିନେ। ଆଉ ରାକ୍ଷୀ ପୁନିଟା ତ ଜାନୁଛନ୍, ଯାହାର୍ ଭାଇ ଦଦା ନିନ ତାକେ କେନ୍ତା ଲାଗୁଥିବା। ସେଇ ଜିନିଷଟା ମୁଇଁ ଏଖେନ୍ ମେହସୁସ୍ କରିପାରୁଛେଁ। ହେତ୍କି ବରଷ ତ କେବେ ମୁଇଁ ମେହସୁସ୍ ନି କରି। ଆଉ ସେଥିର୍ଲାଗି ମୁଇଁ ଏଖେନ୍ ବହୁତ କଷ୍ଟ ପାଉଛେଁ କହୁନ୍। କାଲି ମତେ ବହୁତ ଖରାପ ଲାଗିଛେ। ଏକ ତ ମୋର୍ ଦାଦା ନିନ, ମୁଇଁ କାହାକେ ରାକ୍ଷୀ ବାନ୍ଧି ନି ପାରଲି କହିକିନା ମତେ ଖରାପ ଲାଗଲା। ତାପରେ ଆମର୍ ବାବୁ ବି ବହୁତ ମନ ଖରାପ କଲା, ବହୁତ କାନ୍ଦଲା। ବେଲେ ସେଥିର୍ଲାଗି ବି ମତେ ବହୁତ କଷ୍ଟ ଲାଗଲା। ମାନେ ସେଥିର୍ଲାଗି କାଲି ଦେଖୁନ୍, ଆମେ ପୁରା ତିନି ଜଣ, ମାନେ ତାର୍ ବାପା ତ ପଲେଇ ଗଲେ ସକାଲୁ, କିନ୍ତୁ ଆମେ ତିନି ଜଣ ବସିକିନା ପୁରା କାନ୍ଦିଛୁଁ କାଏଲ୍। ମୋର୍ ମା ବି କାନ୍ଦିଛେ, ମୁଇଁ ବି କାନ୍ଦିଛେଁ, ବାବୁ ବି କାନ୍ଦିଛେ। ଆପଣମାନେ ଜାନୁଥିବେ, ମୋର୍ ତଣ୍ଟି ବି ବସି ଯାଇଛେ।
ମାନେ କାଲି ଦିନ ସାରା ଆମେ ମାନେ ରନ୍ଧାବଢ଼ା ଟୋଟାଲି ନି କରି, ନା ନାସ୍ତା ବନେଇ, ନା ମାନେ ଭାତ ଡାଲ୍ ରାନ୍ଧି କିଛି ନି କରି ଆମେ, ମାନେ ପୁରା କାଲି ହେନ୍ତା ରହିଗଲୁ। ଆଉ ତାର୍ ବାପା ବି ଆମକେ କହିଲେ, କାଁଜେ ଏନ୍ତା କରୁଛ କହିକିନା। ନି ତମେ ଦେଖତ ବେଲେ ସିନା ଜାନତ ଛୁଆଟା କେନ୍ତା ହଉଛି ଯେ। ମାନେ ଭିତରୁ ଭିତରୁ ଘୁମରି ଘୁମରିକିନା କାନ୍ଦଲା ପୁରା। ବୋଲେ ସେ ଜିନିଷଟା ମା ଜୀବନେ ସହି ପାରବା କେଁ? ମୁଇଁ ସହି ନି ପାରଲି। ତାପରେ ତାକେ ବୁଝେଇ ମନେଇକିନା ଆମର୍ ଇ ହାଇସ୍କୁଲ ଛକନେ ଗୁଟେ ହାତୀ ପାର୍କ ଅଛେ, ମାନେ ଦୁଇଟା ହାତୀ ଅଛନ୍, ହାତୀର ଷ୍ଟାଚୁ ଅଛେ, ସେଟାକେ ଆମେ ହାତୀ ପାର୍କ କହେସୁଁ। ବେଲେ ସେନେକେ ନେବି ବେଟା, ତୋତେ ବୁଲେଇ ଆନବି, ଆଇସ୍କ୍ରିମ୍ ଖୁଆବି, ଏନ୍ତା କରବି କହିକିନା ତାକେ ବହୁତ ବୁଝାଲି ମନାଲି। ତାପରେ ତାକେ ସେ ଟିକେ ବୁଝଲା, ମାନେ ହଁ କହେଲା। ଫିର୍ ବି ତାର୍ ମନ୍ ବହୁତ ଦୁଃଖ ଥାଏ। ତାକେ ନେଲି ସେନେ। ମୁଇଁ ଆପଣମାନେ ଦେଖିବେ ଯେ ତାର୍ ଭିଡ଼ିଓ, ମୁଇଁ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେ, କାହିଁକି ମୋର୍ ମନ୍ ବି ଠିକ୍ ନି ଥାଇ ବେଲେ ମୁଇଁ ବି ଏତେ ଇଣ୍ଟରେଷ୍ଟ ନି ଦେଇ କହୁନ୍ ଭିଡ଼ିଓ କରବାର୍ ଲାଗି। ଆଉ ହେ ଭିଡ଼ିଓ ବି ମୁଇଁ ଟିକେ କରିଛେଁ, ଦେଖିବେ। ତାପରେ ମୋର୍ ସେ ଯେନ୍ ଦିଅର୍ ଦେରେନ୍ ଯେନ୍ ଗଲେ ତାଙ୍କର୍ ମା ଘରକେ, ମୋର୍ ଦେରେନ୍ ଗଲା ବେଲେ ସେମାନେ ଫୋନ୍ କଲେ, ଆମେ ଯାଉଛୁ ନାନୀ କହିକିରି କହିଲେ। ସେ ଆମର୍ ବାବୁକେ, ସେ ସାନ୍ଟାକେ, ଟୁଇନ୍ସ ଅଛନ୍ କି ତାଙ୍କର୍, ବେଲେ ସାନ୍ଟାକେ ଜର୍ ହଉଛେ ବେଲେ ଡକ୍ଟର୍ ନେ ଟିକେ ଦେଖାମୁ ଆଜି ମୁଁ କହିକିରି କହିଲେ। ବେଲେ ମୁଇଁ କହିଲି, ଆସୁଛ ତ ସୁନ୍ଦରଗଡ଼କେ? ବେଲେ କାନ୍ଦୁଛେ ବାବୁ, ବହୁତ କାନ୍ଦୁଛେ, ଟିକେ ଆସ ଢୁକିକିନା ଯିବ, ଛୁଆଗୁରାକେ ଦେଖିଲେ ବାର ତାର୍ ମନଟା ଟିକେ ବଦଲବା କହିକିନା କହିଲି। ବେଲେ ସେମାନେ ବି ହଁ କହିଲେ ଆଉ ଆସିଲେ। ବେଲେ ସେ ଦୁଇଟା ଛୁଆକେ ରାକ୍ଷୀ ବାନ୍ଧଲା ଆମର୍ ବାବୁ। ଆଉ ମାନେ ଗୁଟେକେ ତ ଜର୍ ହଉଥାଏ, ବହୁତ ଜୋର ଜର୍ ଧରିଥାଏ କହୁନ୍, ବଡ଼ଟାକେ ବାନ୍ଧଲା, ସେଗୁଡ଼ାର ସାଙ୍ଗେ ଟିକେ ଖେଲଲା। ହେଲେ ବି ତାର୍ ମନ୍ କାଲି ଠିକ୍ ନି ଥାଇ। ଆସିଲେ ତାର୍ ବାପା ସନ୍ଧ୍ୟା ବେଲେ 6-7 ବଜେ, ଆଉ ଚାଲ ଏଛେନ୍ ଯିମା କହିକିନା କହିଲେ ଯେ ନି ବାପା, ମୁଇଁ ଏଖେନ୍ ନି ଯାଏ, ମୁଇଁ ଯାଇଥିଲେ ଏନେ ଖେଲିଥିତି ଟିକେ, ମୁଇଁ ଦିନ ବେଲା ଯାଇଥିତି, ମୁଇଁ ଏଖେନ୍ ନି ଯାଏ କହିକିନା କହିଲା। ଆଉ ନି ଗଲା କହୁଁ ନି ଯାଇ କହୁଁ କାଲି କାହିଁ ଆମେ। ତାପରେ ସନ୍ଧ୍ୟା ବେଲା ଏନ୍ତା ରୁଟି ତରକାରୀ କରିକିନା ଖାଇଲୁ। ଆଉ ମାନେ ଦିନ ସାରା ନି କରି, ମାନେ କାଲି ଦିନଟା ବହୁତ ଖରାପ ଲାଗଲା। ମୋର୍ ଦାଦା ଲାଗି ମତେ ବହୁତ ବାଧଲା କହୁଁ, କାଁ ଯେ ଆମେ ତ ଚାର୍ ଭାଇ ବହେନ୍ ଥିଲୁ। ରାକ୍ଷି ପୁନି, ଦଶହରା ଏନ୍ତା ଥି କି ରାଉରକେଲା ଯାଉଁ ବେଲେ ମୋର୍ ଦାଦାର ରେଷ୍ଟୁରାଣ୍ଟ ଥିଲା। ଏଖେନ୍ ବି ସେ ରେଷ୍ଟୁରାଣ୍ଟଟା ବନ୍ଦ ପଡ଼ିଛେ କହୁଁ। କାଂସବାହାଲ ନେ ରେଡ଼୍ ଚିଲି କହିକିନା ଅଛେ ରେଷ୍ଟୁରାଣ୍ଟ, ଦେଖିବେ, ଏଖେନ୍ ବି ବନ୍ଦ ପଡ଼ିଛେ। ସେ ତ ଖରାପ ହେଇଗଲା, ଆଉ କିଏ ଚଲାବା ଏଖେନ୍? ଆଉ ହେନ୍ତା କହୁଁ, ସେଥିଲାଗି ଆମର୍ ମନ୍ ବହୁତ ଖରାପ। ଆଉ ଜାଣିଥିବେ ଆପଣମାନେ, କାଂସବାହାଲ ରାଜଗାଙ୍ଗପୁର ଯେନ୍ ଅଛେ, ସେନେ ଘୋଘର ଧାମ କହିକିନା ଅଛେ, ଘୋଘର ମନ୍ଦିର, ଶିବ ମନ୍ଦିର। ଆଉ ସବୁ ଶ୍ରାବଣ ମାସେ ହେନେ ମେଲା ହେସି ମାସେଟେ ପୁରା। ବେଲେ ଆମେ ରାକ୍ଷି ପୁନି ଗଲେ ରାକ୍ଷୀ ରୁଖା ବାନ୍ଧି ସାରୁଁ ଆଉ ଯାଉଁ ମନ୍ଦିରକେ ଦର୍ଶନ କରି, ସେନେ ମେଲା ମୁଲି ବୁଲିକିନା ଆସୁଁ। ମାନେ ଭାଇ ବହେନ ବହୁତ ଏନ୍ଜୟ କରିଛୁଁ। ମୋର୍ ଦାଦା ବହୁତ ଭଲଟେ ଥିଲା, ମୋତେ ବହୁତ ଭଲ ପାଉଥିଲା। ଆଉ ସିଏ ଗଲା ଦିନୁ ମାନେ କାଣା କହେବି, ମୁଇଁ ତାକେ ବହୁତ ଝୁରୁଛେଁ। କାଲା ମୋର୍ ବାବୁ ବି ତାକେ ଝୁରୁଥିଲା। ମାନେ କାଣା କହେବି ଆଉ, ମାନେ କହେବାର୍ ଲାଗି ଶବ୍ଦ ନି ନା। ସେ ମୋର୍ ସାଙ୍ଗେ ଏତ୍କି ମିଶିଥିଲା ଯେ ମତେ ସବୁବେଲେ କହେ, ଆଉ ନାନୀମାନକେ ଏତ୍କି ଇଏ ନି କରି, ମତେ କହେ ସବୁବେଲେ, ତୋର୍ ଲାଗି ମୁଇଁ ଅଛେଁ ଆଉ ମୋର୍ ଲାଗି ତୁଇ ଅଛୁ, ଏତ୍କି ଥି ଆମେ ଦୁଇଟା ଇଏ ହେମା କହିକିନା ମତେ ସବୁବେଲେ କହେ। କିନ୍ତୁ ମତେ ଅଧା ରାସ୍ତାରେ ଯେନ୍ ଠକିକିନା ପଲେଇଗଲା, ସେଇ ଜିନିଷଟା ମତେ ବହୁତ ଖରାପ ଲାଗଲା। କିନ୍ତୁ କାଁ କର୍ମା, ଭଗବାନ ତାକେ ଏତ୍କି ଦିନ ଲାଗି ଆମର୍ ପାଖ୍କେ ପଠେଇଥିଲେ, ସେଇଟା ହିଁ ଭାବିକିନା ମୁଇଁ ମୋର୍ ମନ୍କେ ବୁଝାସି। ସରି ଫ୍ରେଣ୍ଡସ୍, ମୋର୍ ମୁଇଁ ଆଉ କହି ନି ପାରେ। ଆପଣମାନେ ତ ଜାଣୁଥିବେ, ଯାହାର ଭାଇ ବହେନ ନିନ ନି ଥିଲେ ତ ମୂଲୁ ଗୋଟେ ସେଟା ସେଟିଂ କରିକିନା ରହିଯିବେ। କାହିଁ ମୋର୍ ହଜବେଣ୍ଡର ବି ବହେନ ନିନ, ମାଉସୀ ଶାଶୁର ଝି ଗୋଟେ ଅଛନ୍, ସେ ରାକ୍ଷୀ ପଠେଇ ଦେଇଥିଲେ। ଆଉ ଯାହାର ମାନେ ଥେଇକିନା ଅଧା ଦିନେ ଯିଏ ପଲେଇ ଯିସି, ତାରଟା ଯଦି ଆପଣମାନଙ୍କର ସାଙ୍ଗେ ମୁଇଁ ଭାବୁଛେ ହେନ୍ତା ନି ଘଟିଥିବା, କିନ୍ତୁ ଯଦି ଘଟିଥିଲେ ଆପଣମାନେ ନିଜେ ଜାଣୁଥିବେ ମୋର୍ ମନର୍ କଥାଟା। ମୁଇଁ ଆଉ କାଣା କହିବି ଆପଣମାନକେ? ଆଉ ଦେଖୁନ୍, ତାକେ ମୁଇଁ ଯେନ୍ ଛୋଟ ଛୋଟ ଭିଡ଼ିଓଟେ କରିଛେଁ, ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ମୁଇଁ ଆପଣମାନକେ କହୁଥିଲି ପାର୍କ, ଇଟା ହେ ପାର୍କଟା ଆମର୍ ବଏଜ୍ ହାଇସ୍କୁଲ, ଗାର୍ଲସ ହାଇସ୍କୁଲ ଯେନ୍ ଅଛେ, ହେ ଛକ୍ନେ ଅଛେ ଏଇ ପାର୍କଟା। ମାନେ ପାର୍କଟା ଆଗରୁ ବହୁତ ଭଲ୍ ଥିଲା, ମାନେ ବଢ଼ିଆ ସଜା ହେଇଥିଲା। ଛୁଆମାନଙ୍କର ଖେଲବାର୍ ଲାଗି ଟିକେ ଅଛେ କହୁନ୍ ଖାଲି, ଆଉ ଏନ୍ତା କିଛି ନିନ। ମାନେ ଟିକେ ବସି ଉଠିକା ଯେ ଅଛେ, ହେତ୍କି ନୁହେଁ। ଇ ଲକଡାଉନ୍ ଟିକେ ବନ୍ଦ ହେଇଥିଲା କିନି, ବେଲେ କେହି ନି ଆସୁଥିଲେ, ବେଲେ ପୁରା ଲଟା ଲୁଟି ହେଇଯାଇଛେ, ପୁରା ମାନେ ଅସ୍କଟ ହେଇଯାଇଛେ। ଏଖେନ୍ ଇଟା ମାନେ ଲୋକମାନେ ଆସିଲେ ନ ଗଲେ ନ ଛୁଆମାନେ ଖେଲିକା ଯେ।
ବେଲେ ଟିକେ ଏଇଟା ସଫାସୁଫି କରିଛନ୍, ନହେଲେ ପୁରା ଅବସ୍ଥା ହେଇକିନା ପଡ଼ିଛେ। ଦେଖୁନ୍, ଏ ଛୁଆମାନଙ୍କର ଖେଲବା ଲାଗି ଟିକେ ଅଛେ ଖାଲି, ଆଉ ଏନ୍ତା କିଛି ନାଇଁ ନା, ଏତେ ବଡ଼ ପାର୍କ ନୁହେଁ, ଛୋଟଟେ। ଆଉ ଏଇଟା ଦେଖୁନ୍, ବିଜଲି ବନ୍ଦ ଏ। ଆଉ ଇ ପାଖେ ଡେଲି ମାର୍କେଟଟା ଅଛେ। ଏଇଟା ସବୁ ଖେଲବା ଲାଗି ଟିକେ ଟିକେ ରଖା ହେଇଛେ ଛୁଆମାନଙ୍କର ଲାଗି, ଆଉ ଏନ୍ତା କିଛି ନିନ, ମାନେ ଛୁଆମାନକେ ଠକବା ଲାଗି କହୁନ୍। ଆଦେ ଇନା ଟିକେ ଝୁଲଲା। ଆଉ ତାର୍ ତ ମନ୍ ଠିକ୍ ନି ଥାଇକିନି ବେଲେ ସେ ଖେଲବା ଲାଗି ବି ମନ୍ ନି କରୁଥିଲା। ତାକେ ଜବରଦସ୍ତ କଲି ବେଲେ ଟିକେ ଖେଲୁଛେ। ହେ ସାଇଡ଼୍ ନେ ଦେଖୁନ୍, ମୋର୍ ମା ବସିଛେ। ତାପରେ ସେ ଆଇସ୍କ୍ରିମ୍ ଖାଇବି କହିଲା, ସେନୁ ଆଇସ୍କ୍ରିମ୍ ଖାଇଲା। ମାନେ ତାର୍ ସକାଲର ନାସ୍ତା ତ କାଲି କିଛି ନି ବନେଇ ବେଲେ ଇଟା ନ ଖାଇଛେ। ଯେତେ ବୁଝାଲେ ବି ନି ମାନଲା, ସେ କିଛି ନି ଖାଇଲା। ଆଉ ପଖାଲ ଟିକେ ଥିଲା କହୁନ୍, ତାର ତ ପଖାଲଟା ତାର୍ ଫେଭରେଟ୍ ଏ। ବେଲେ ଦିନ ମାନ ତାକେ ପଖାଲ ଟିକେ ଖୁଆଇଥିଲି ଖାଲି, ଆଉ ନହେଲେ ଆମେ କିଛି ନି କରି କାଲକା। ତାପରେ ଏଇଟା ଖାଇ ଖୁଆ ସାରିଲା ଆଉ ଆମେ ଘରକେ ଗଲୁ। ସେନୁ ଏଇଟା 2 ବଜେ ଏଇଟା ମୋର୍ ଦିଅର୍ ଘରେ ଆଇଛନ୍। ଦେଖୁନ୍, ଏଇଟା ଆମର୍ ବଡ଼ ବାବୁ ଏ, ହ୍ୟାପି ତାର୍ ନାଁ। ଆଉ ଆମର୍ ବାବୁ ଏଇଟା ରାକ୍ଷୀ ବାନ୍ଧଲା। ଆଉ ଏଇଟା ମିଠା ଖାଇବା ଲାଗି ତାର୍ ବାପାକେ ଇଏ କରୁଛେ। ଏଟା ମୋର୍ ଦିଅର୍। ସାର୍ଟ ପ୍ୟାଣ୍ଟ ଥି ପକେଇଦେବୁ ଆନ୍, ମୁଇଁ ଖୁଆଇଦେବି କହିକିରି କହୁଛନ୍। ଏଇଟା ଯେନ୍ ଆସିଲା, ଏଇଟା ଛୋଟଟେ, ତାର୍ ନାଁ ଏନମ୍ ଏ। ଆଉ ତାକେ ଜର୍ ହଉଥିଲା, ମାନେ ହେତ୍କି ବେଲେ ଜର୍ ଧରିଥିଲା ତାକେ ବହୁତ ଜୋର୍। ଦେଖୁନ୍, ଟ୍ୱିନ୍ସ ଆନ୍ ଦୁଇଟା। ଇମାନେ ରାୟଗଡ଼ନେ ରହେସନ୍। ଜର୍ ହଉଥାଏ ଯେ ତାର୍ ମୁହଁ ମୁହାଁ ପୁରା ଶୁଖି ଯାଇଥାଏ। ଦେଖୁନ୍, ଏଇଟା ମୋର୍ ମା ବଇଛେ। ଆଉ ଏଇଟା ମୋର୍ ଦେରେନ୍ ଏ, ତାର୍ ମା ଘର ଗଡ଼ପୋଷ, ଏଇଟା ଗଡ଼ପୋଷ ଯାଉଥିଲେ। ପ୍ରାୟତଃ ବେଶୀ ନି ଯାଆନ୍। ଏଇଟା ଦେଖୁନ୍, ତିନି ଜଣ ତିନି ଭାଇ ଏଇଟା ଯିବା ଲାଗି ବାହାରୁଥାନ୍। ବୋଲେ ସେ ଆମର୍ ବାବୁର ବନ୍ଧୁକକେ ନେବି କହିକିନା ଏଟା ଧରିକିନା ଏଇଟା ପଲାଲା। ବୋଲେ ଗୁଟେ ଅଛି ରେ ବାବୁ, ନି ନେ, ମାଡ଼ ହେବ କହିକିନା କହିଲି। ବେଲେ ଫିର୍ ବି ସେ ନି ବୁଝଲା, ନେଇକିନା ଗଲା। ହଁ, ନେଇଯା କହିଲି। ଏଟା ଗୁରସ୍ ଗରମ କରି କହିଥିଲେ, ଗୁରସ୍ ଗରମ କରିଦେଇଥିଲି। ବେଲେ ଏଟା ନେଇକିରି ଗଲେ।